ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଲର୍ଟ ଓଡ଼ିଶାକୁ। ଫ୍ରେଣ୍ଡସ୍, ଆପଣମାନେ କିପରି ଅନଲାଇନ୍ରେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆବେଦନ କରି ଦେଖନ୍ତୁ ନା, ଆପଣ ଆପଣଙ୍କ ମୋବାଇଲରେ ଆପଣ ମଧ୍ୟ ଆବେଦନ କରିପାରିବେ ମାଗଣାରେ। ଆପଣମାନେ ଆପଣଙ୍କ ମୋବାଇଲରେ ସର୍ଚ୍ଚ କରିବେ ସିଟିଜେନ୍ ପୋର୍ଟାଲ। ସିଟିଜେନ୍ ପୋର୍ଟାଲ ଆପଣଙ୍କର ଯେଉଁ ଫାଷ୍ଟ ଅପସନ୍ ଆସିବ, ଆପଣ ତାପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣର ଆପଣଙ୍କର ରେଜିଷ୍ଟର ଅଛି ଏବଂ ଆପଣଙ୍କର ୟୁଜର୍ ନେମ୍, ପାସୱାର୍ଡ଼ ଅଛି। ଆପଣ ଯଦି ଫାଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଯଦି ଆପଣ ଆଗରୁ ଭିଜିଟ୍ କରିଥିଲେ, ଆପଣ ରେଜିଷ୍ଟର କରିଥିଲେ, ତାହେଲେ ଆପଣ ଲଗ୍ଇନ୍ କରିପାରିବେ। ଯଦି ଆପଣ ଫାଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏମିତି ଗୋଟେ ପେଜ୍ ଓପେନ୍ ହେଇଯିବ। ଏଇଠି ଆପଣଙ୍କର ଫାଷ୍ଟ ନେମ୍ ଏଣ୍ଟର କରିବେ, ମିଡ଼ିଲ୍ ନେମ୍ ଏଣ୍ଟର କରିବେ, ଆପଣଙ୍କର ଲାଷ୍ଟ ନେମ୍ ଏଣ୍ଟର କରିବେ। ତାପରେ ଆପଣଙ୍କର ଏଇଠି ମୋବାଇଲ୍ ନମ୍ବର ଏଣ୍ଟର କରିବେ ଏବଂ ଆପଣଙ୍କର ଇମେଲ୍ ID ଏଇଠି ଆପଣଙ୍କର ଏଣ୍ଟର କରିବେ। ତାପରେ ଆପଣଙ୍କର ଜେଣ୍ଡର ମେଲ୍ କି ଫିମେଲ୍ ଆପଣ ମେନସନ୍ କରିବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଏଇଠି ଆପଣ ଦେଖନ୍ତୁ, ଲଗ୍ଇନ୍ ID କହିଛି। ଆପଣ ଲଗ୍ଇନ୍ ID ମାନେ ଆପଣଙ୍କ ନାଁ ଦେଇପାରନ୍ତି ବା ଆପଣ ଯେକୌଣସି ଗୋଟେ ଜଣଙ୍କର ନାଁ ଦେଇପାରନ୍ତି, ଯେଉଁଟାକି ଆପଣଙ୍କର ଲେଟର୍ ରହିବ 6ରୁ ଆପଣଙ୍କର 30 ଲେଟର୍ ଆପଣଙ୍କର ରହିବ। ଅଧିକା ଆପଣ ରହିବନି କି ଆପଣଙ୍କର 6ରୁ କମ୍ ରହିବନି। ମନେକର ଏକ୍ଜାମ୍ପଲ୍, ମନେକର ମୁଁ ଦୀପକ, ମନେକର DEEPAK ଦେଲି। ଯେଉଁ ଆଲଫାବେଟ୍ ମାନଙ୍କର ରେଞ୍ଜ ରହୁଥିବ 6ରୁ 30, ମାନେ ଆପଣଙ୍କର 6ରୁ କମ୍ ହେଉନଥିବ କି ଆପଣଙ୍କର 30ରୁ ଅଧିକ ଲେଟର୍ ହେଉନଥିବ, ତାରି ଭିତରେ ଆପଣ ରଖିବେ। ଆପଣଙ୍କର ଲଗ୍ଇନ୍ ID ହେଉଛି ଆପଣଙ୍କର ୟୁଜର୍ ନେମ୍। ତାପରେ ଦେଖନ୍ତୁ, ଆପଣଙ୍କର ପାସୱାର୍ଡ଼ ଆପଣ କିପରି ଦେବେ। ଆପଣଙ୍କର ପାସୱାର୍ଡ଼ରେ ଆପଣଙ୍କର ଫାଷ୍ଟ ଲେଟର୍ କ୍ୟାପିଟାଲ୍ ରହିବ, ତାପରେ ଆପଣଙ୍କର ସ୍ପେଶାଲ୍ କ୍ୟାରେକ୍ଟର ରହିବ, ତାପରେ ଆପଣଙ୍କର ନ୍ୟୁମେରିକାଲ୍ ନମ୍ବର ରହିବ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣମାନଙ୍କର ଲଗ୍ଇନ୍ ID ହେଉଛି ଆପଣଙ୍କର ୟୁଜର୍ ନେମ୍ ଏବଂ ଆପଣଙ୍କର ପାସୱାର୍ଡ଼ ରହିଲା। ଏଇଟା ଆପଣଙ୍କର ନୋଟ୍ କରି ରଖିବେ। ତାପରେ ଆପଣ ଡିଟେଲ୍ସ ଫିଲ୍ଅପ୍ କଲା ପରେ ଆପଣ ଏଇଠି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ୍ ନମ୍ବର ଗୋଟେ OTP ଯିବ, ଆପଣ ସେ OTP ଦେବେ। ଦେଖନ୍ତୁ, ଆପଣ ଏଇଠି ଆପଣଙ୍କ ମୋବାଇଲ୍ ନମ୍ବର OTP ଦେଲା ପରେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସକ୍ସେସଫୁଲି ରେଜିଷ୍ଟର ହୋଇଗଲା। ତାପରେ ଆପଣ ବ୍ୟାକ୍ ଆପଣଙ୍କର ହୋମ୍ ପେଜ୍ ପଳାଇ ଆସିବେ। ତାପରେ ଆପଣଙ୍କର ଯେଉଁ ୟୁଜର୍ ନେମ୍ କହିଥିଲି, ଆପଣ ସେଇ ୟୁଜର୍ ନେମ୍ ଏଣ୍ଟର କରିବେ। ତାପରେ ଆପଣଙ୍କ ପାସୱାର୍ଡ଼ ଏଣ୍ଟର କରିବେ। ଏଣ୍ଟର କଲା ପରେ କାପ୍ଚା କୋଡ଼୍ ଦେଇ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ସ ଆପଣ ଏଠି ଶୋ କରିଦେବ, ଆପଣଙ୍କର ନାଁ, ଆପଣଙ୍କ ମୋବାଇଲ୍ ନମ୍ବର ଶୋ କରିଦେବ। ତାପରେ ଦେଖନ୍ତୁ, ଆପଣ ଲେଫ୍ଟ ସାଇଡ଼୍ରେ ଅଛି କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ। ଆପଣ ସେ ଲେଫ୍ଟ ସାଇଡ଼୍ରେ ତାପରେ କ୍ଲିକ୍ କରିବେ। କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ ଆପଣ କ୍ଲିକ୍ କଲା ପରେ ଏଡ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଫାଷ୍ଟ ଅପସନ୍ ଅଛି request raised by government department, ଆପଣ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପଣ ଆବେଦନ କରୁଛନ୍ତି କ୍ୟାରେକ୍ଟର ସାର୍ଟିଫିକେଟ୍, ତ ଆପଣ ୟେସ୍ ମାରିବେ। ଯଦି ଆପଣ ପ୍ରାଇଭେଟ୍ ଜବ୍ ପାଇଁ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଆବେଦନ କରୁଛନ୍ତି, ତାହେଲେ ଆପଣ ଏଠି ନୋ ମାରିବେ। ମୁଁ ଏଠି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ୟେସ୍ ମାରିଲି। ଆପଣ ମଧ୍ୟ ପ୍ରାଇଭେଟ୍ ଜବ୍ ପାଇଁ ମଧ୍ୟ ନୋ ମାରିପାରନ୍ତି। କିନ୍ତୁ ଆପଣ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ଆପ୍ଲିକେସନ୍ ଫି ଆପଣଙ୍କର ପଡ଼ିବ ନାହିଁ। ତ ଆପଣ ପ୍ରାଇଭେଟ୍ ଜବ୍ ପାଇଁ ଆପଣ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ଆପ୍ଲିକେସନ୍ ଫି 50 ଟଙ୍କା ପଡ଼ିବ। ଏହା ଆପଣଙ୍କ ଭ୍ୟାଲିଡ଼ିଟି 6 ମାସ ରହିବ। ତାପରେ ଦେଖନ୍ତୁ, ଆପଣଙ୍କର ଫାଷ୍ଟ ନେମ୍ ମାଗିବ, ଆପଣ ଏଠି ଫାଷ୍ଟ ନେମ୍ ଏଣ୍ଟର କରିବେ। ତାପରେ ଆପଣଙ୍କର ମିଡ଼ିଲ୍ ନେମ୍ ମାଗିବ, ଆପଣ ଏଠି ମିଡ଼ିଲ୍ ନେମ୍ ଏଣ୍ଟର କରିବେ। ତାପରେ ଆପଣଙ୍କର ଲାଷ୍ଟ ନେମ୍ ଆପଣ ଏଠି ଏଣ୍ଟର କରିବେ। ଲାଷ୍ଟ ନେମ୍ ଏଣ୍ଟର କଲା ପରେ ଆପଣଙ୍କ ଦେଖନ୍ତୁ, ରିଲେସନ୍ ଟାଇପ୍ ଆପଣ ମାଗିବ, ଆପଣ ରିଲେସନ୍ ଟାଇପ୍ରେ କ୍ଲିକ୍ କରିବେ। ଆପଣ ଫାଦର୍ସ, ମଦର୍ସ, ଆପଣ ଯାହା ବି ଗୋଟେ ଅପସନ୍ ଦେଇପାରନ୍ତି। ଫାଦର୍ସ ଦେଲେ ଆପଣ ହେବ। ଫାଦର୍ସରେ ଆପଣ ଦେଖନ୍ତୁ, ଫାଦର୍ସରେ ଆପଣଙ୍କର ରିଲେଟିଭ୍ ନେମ୍ରେ ଆପଣଙ୍କର ଫାଦରଙ୍କ ନାଁ ଲେଖିବେ। ତାପରେ ଦେଖନ୍ତୁ, ତାପରେ ଆପଣଙ୍କର ଆଇଡେଣ୍ଟିଫିକେସନ୍ ଟାଇପ୍ ମାଗିବ, ଯେଉଁଟାକି ଆପଣଙ୍କର ମାଣ୍ଡେଟୋରି ନୁହେଁ, କିନ୍ତୁ ଆପଣ ଏଇଠି ଦେଇଦେବା ଭଲ। ତାପରେ ଆ ଉପରେ କ୍ଲିକ୍ କରିବେ। ଆପଣ ଆ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଫାଷ୍ଟ ଅପସନ୍ ଯେଉଁ ଆସିବ ଆଧାର କାର୍ଡ଼ UIDAI, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର, ID number ଆପଣ ଏଠି ଏଣ୍ଟର କରିବେ। ଏଣ୍ଟର କଲା ପରେ ଦେଖନ୍ତୁ, ତାପରେ ଆପଣ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଅଛି name of the concerned department ବା ଅର୍ଗାନାଇଜେସନ୍। ଆପଣ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆବେଦନ କରୁଛନ୍ତି, ଆପଣ କେଉଁ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଆବେଦନ କରୁଛନ୍ତି, ଆପଣ ଏଠି କ୍ଲିୟର ମେନସନ୍ କରିବେ। ମନେକର ମୁଁ SSSC କି ମୁଁ OSSSCରେ ଆବେଦନ କରିବାକୁ ଚାହୁଁଛି, ଆପଣ ଏଠି OSSSC କି OSSSC ଆପଣ ଏଠି ଲେଖିବେ। ତାପରେ ଆପଣଙ୍କର ଦେଖନ୍ତୁ, purpose for applying the service। ଆପଣ ପର୍ପଜ୍ରେ ଆପଣ ଏଇଠି ପ୍ରାଇଭେଟ୍ ଲେଖିଛନ୍ତି, ଆପଣ ଏଠି ଗଭର୍ଣ୍ଣମେଣ୍ଟ ଲେଖିବେ। ବାକି ଯେଉଁ ପିଲାମାନେ ଫାଷ୍ଟରେ ନୋ ମାରିଥିବେ, ସେଠି ଆପଣ ପ୍ରାଇଭେଟ୍ ସର୍ଭିସ୍ ଲେଖିବେ। ବାକି ଯେଉଁ ପିଲାମାନେ ୟେସ୍ ମାରିଥିବେ ପ୍ରଥମରେ, ତାହେଲେ ଆପଣ ଏଠି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଲେଖିବେ। ତାପରେ ଆପଣମାନେ ଦେଖନ୍ତୁ, ଏଇଠି purpose for applying this service detail। ଏଇଟା ଆପଣଙ୍କର କେଉଁ ଜବ୍ ପାଇଁ ଆପଣ ଏଠି ଲେଖିବେ। ଆପଣ ଯେଉଁ OSSSC ଲେଖିଲେ, ଆପଣ ଏଠି OSSS job ଲେଖିବେ।
ତାପରେ ଆପଣଙ୍କର ଅପସନ୍ ଅଛି ମୋଡ଼୍ ଅଫ୍ ରିସିଭିଂ। ଆପଣ ଏଇଠି କେଉଁ ମୋଡ଼୍ରେ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣ ଲେଖିବେ। ମୁଁ ଅନଲାଇନ୍ କ୍ଲିକ୍ କଲି ମୁଁ, କାହିଁକିନା ମୁଁ ଏଇ ଅନଲାଇନ୍ରେ ମୁଁ ପାଇବା ପାଇଁ ଚାହୁଁଛି। ତାପରେ ଦେଖନ୍ତୁ, ଆପଣଙ୍କର ଜେଣ୍ଡର ମାଗିବ, ଆପଣ ମେଲ୍ କି ଫିମେଲ୍ ଏଠି ଲେଖିବେ। ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅଛି, ଆପଣ ଡେଟ୍ ଅଫ୍ ବାର୍ଥ ଦେବେ ଏବଂ ଆପଣଙ୍କର ଇୟର୍ ଅଫ୍ ବାର୍ଥ, ଆପଣ କେଉଁ ମସିହାରେ ଜନ୍ମ ହେଇଥିଲେ ଆପଣ ଏଠି ଲେଖିବେ। ତାପରେ ଦେଖନ୍ତୁ ଆପଣଙ୍କର ଏଜ୍। ଆପଣଙ୍କର ଏଜ୍ ଦେଖନ୍ତୁ, ଫାଷ୍ଟରେ ଆପଣଙ୍କର କେଉଁ ଇୟର୍ ଲେଖିବେ। ତାପରେ ଆପଣଙ୍କର କେଉଁ ମାସ ଆପଣ ଜନ୍ମ ହେଇଥିଲେ, ଆପଣ ସେଇ ମାସ ଏଇଠି ଏଣ୍ଟର କରିବେ। ତାପରେ ଆପଣ ଆଡ୍ରେସ୍ ଉପରେ କ୍ଲିକ୍ କରିବେ। ଉପରେ ଥିବା ଆଡ୍ରେସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ହାଉସ୍ ନମ୍ବର ଦେବେ, ଆପଣଙ୍କର ଷ୍ଟ୍ରିଟ୍ ନେମ୍, ଆପଣଙ୍କର ଏଟ୍ ପୋଷ୍ଟ ଭାଇ ଆପଣ ଦେଇପାରନ୍ତି। ତାପରେ ଆପଣଙ୍କର ଏରିଆରେ ଆପଣଙ୍କର ଭିଲେଜ୍ ନେମ୍ ଦେଇପାରନ୍ତି। ତାପରେ ଆପଣ ଦେଖନ୍ତୁ, ତାପରେ ଅଛି ଭିଲେଜ୍, ଟାଉନ୍ ବା ସିଟି ଅଛି। ଆପଣ ଏଇଠି ଭିଲେଜ୍ ନେମ୍ ଦେଇପାରନ୍ତି ବା ଆପଣଙ୍କର ବ୍ଲକ୍ ନେମ୍ ଦେଇପାରନ୍ତି, ଆଉ ଯାହା ବି ଆପଣ ଦେଇପାରନ୍ତି। ତାପରେ ଦେଖନ୍ତୁ, ଆପଣଙ୍କର ରାଇଟ୍ ସାଇଡ଼୍ରେ ଅଛି ଷ୍ଟେଟ୍, ଆପଣଙ୍କର ଓଡ଼ିଶା ଅଲରେଡ଼ି ମେନସନ୍ ଥିବ। ଆପଣ ଏଇ ଡିଷ୍ଟ୍ରିକ୍ଟ, ଆପଣ କେଉଁ ଡିଷ୍ଟ୍ରିକ୍ଟ ଆପଣ ଏଠି ଦେବେ। ତାପରେ ଆପଣଙ୍କର ପୋଲିସ ଷ୍ଟେସନ୍ ଆପଣ ସିଲେକ୍ଟ କରିବେ, ଆପଣଙ୍କର କେଉଁ ପୋଲିସ ଷ୍ଟେସନ୍ ଅଣ୍ଡର ଯାଉଛି, ଆପଣ ପୋଲିସ ଷ୍ଟେସନ୍ ସିଲେକ୍ଟ କରିବେ। ତାପରେ ଆପଣଙ୍କର ପିନ୍କୋଡ଼୍ ଦେବେ। ପିନ୍କୋଡ଼୍ ଦେଲା ପରେ ଆପଣ ଦେଖନ୍ତୁ, ଏଇଠି ଯଦି ଆପଣଙ୍କର କରେସ୍ପଣ୍ଡିଂ ଆଡ୍ରେସ୍ ସହିତ ଆପଣଙ୍କର ଯଦି ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କର ସମାନ ଥିବ, ତାହେଲେ ଆପଣ ଏଠି ୟେସ୍ ମାରିବେ, ନହେଲେ ଆପଣ ଏଇଠି ନୋ ମାରିବେ। ଏଇଠି ଦେଖନ୍ତୁ, ଆପଣଙ୍କର କ'ଣ କହିଲା, ଯଦି ଆପଣଙ୍କର ବା ଆପଣଙ୍କର ଫ୍ୟାମିଲିଙ୍କର କୌଣସି ଜଣଙ୍କ ମେମ୍ବରଙ୍କର ଆପଣଙ୍କର ପୋଲିସ ଷ୍ଟେସନରେ କେସ୍ ଥିବ, ତାହେଲେ ଆପଣ ୟେସ୍ ମାରିବେ, ନହେଲେ ଆପଣ ନୋ ମାରିବେ। ଯଦି ଆପଣଙ୍କର ନାଁରେ କେସ୍ ନାହିଁ, ଫ୍ୟାମିଲିର ଅନ୍ୟ ମେମ୍ବର ନାଁରେ କେସ୍ ଅଛି, ତାହେଲେ ଆପଣଙ୍କୁ କୌଣସି ଡିଫିକଲ୍ଟ ହେବ ନାହିଁ, କାରଣ ଆପଣ ଶୀଘ୍ର ପାଇଯିବେ। ଯଦି ଆପଣଙ୍କର ନାଁରେ କେସ୍ ଥିବ, ତାହେଲେ ଆପଣଙ୍କୁ ଡିଫିକଲ୍ଟ ହେବ। ଯଦି ଆପଣଙ୍କ ନାଁରେ ବା ଆପଣଙ୍କ ଫ୍ୟାମିଲି ନାଁରେ କୌଣସି କେସ୍ ଅଛି, ତାହେଲେ ଆପଣଙ୍କର କେଉଁ କେସ୍ ଅଛି ଆପଣ ଏଠି ଲେଖିବେ, ଆପଣଙ୍କ ଡିଟେଲ୍ସ ଲେଖିବେ। ଲେଖିଲା ପରେ ଯଦି ଆପଣଙ୍କର ନାହିଁ ତାହେଲେ ଭଲ କଥା, ଯଦି ଆପଣଙ୍କର ଅଛି ଆପଣ ଲେଖିବେ। ଲେଖିଲା ପରେ ତାହେଲେ ଆପଣ ଏଇଠି "All the information provided in the form is true", ତାପରେ ଆପଣ କ୍ଲିକ୍ କରିବେ। ଟିକ୍ କଲା ପରେ ଆପଣଙ୍କର ଉପରେ ଯେଉଁ ଅଛି ଡକୁମେଣ୍ଟସ୍ ଅପସନ୍, ତାପରେ ଆପଣ କ୍ଲିକ୍ କରିବେ। ଡକୁମେଣ୍ଟସ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଇଟା ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ର ଆପଣଙ୍କର ଅପଲୋଡ଼ ନେବ, ଆପଣଙ୍କର ଆଧାର କାର୍ଡ଼ର ଅପଲୋଡ଼ ନେବ ଏବଂ ଆପଣଙ୍କର ଫଟୋ, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫର ଆପଣ ଅପଲୋଡ଼ ନେବ, ଯେଉଁଥିରେ ଆପଣଙ୍କର ସାଇଜ୍ ରହିବ 100 କେବିର ତଳକୁ। ଆପଣଙ୍କର ମ୍ୟାକ୍ସିମମ୍ ସାଇଜ୍ ରହିବ 100 କେବି। ଆପଣ ଏଇଟା ଆପଣଙ୍କର ସବୁ ଅପଲୋଡ଼ କରାଇବେ। ଅପଲୋଡ଼ କରିସାରିଲା ପରେ ଆପଣଙ୍କର ଯେଉଁ ଡାହାଣ ସାଇଡ଼୍ରେ ଅଛି ସବମିଟ୍ ବଟନ୍, ଆପଣ ସେଇ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର କମ୍ପ୍ଲିଟ୍, ଆପଣ ଫର୍ମ ଆବେଦନ କରିଦେଲେ। ତ ଆପଣ ବର୍ତ୍ତମାନ କିପରି ଆପଣଙ୍କ ଷ୍ଟାଟସ୍ ଚେକ୍ କରି ଦେଖନ୍ତୁ। ଆପଣ ପୁଣି ଥରେ ଆପଣଙ୍କ ହୋମ୍ ପେଜ୍କୁ ପଳାଇବେ। ଏଇଠି ଆପଣ ଆଉ ଥରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଏଇଠି ଆପଣଙ୍କର ଗୁଡ଼ାଏ ଅପସନ୍ ଅଛି। ଦେଖନ୍ତୁ, ଆପଣ ଏଇଠି ଅଛି ସର୍ଚ୍ଚ ଷ୍ଟାଟସ୍। ଆପଣ ଏଇ ସର୍ଚ୍ଚ ଷ୍ଟାଟସ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ଆପଣ ଏଇଠି ଟାଇପ୍ ଅଫ୍ ସର୍ଭିସ୍ ମାଗିବ। ଆପଣ ଏଇ ଟାଇପ୍ ସର୍ଭିସରେ ଆପଣ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ କ୍ଲିକ୍ କରିବେ। କ୍ୟାରେକ୍ଟର ସାର୍ଟିଫିକେଟ୍ କ୍ଲିକ୍ କଲା ପରେ ଆପଣ ସର୍ଚ୍ଚ ବଟନ୍ରେ କ୍ଲିକ୍ କରିବେ ଏବଂ ଆପଣଙ୍କର ଷ୍ଟାଟସ୍ ଶୋ କରିଦେବ। ଆପଣଙ୍କର ଅତି ବେଶୀରୁ 15 ଦିନ ଟାଇମ୍ ନେବ। ଆପଣଙ୍କର 15 ଦିନ ଭିତରେ ଆପଣଙ୍କର ସାର୍ଟିଫିକେଟ୍ ଇସ୍ୟୁ ହୋଇଯିବ। ଆପଣ ସେଇଠି ମଧ୍ୟ ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରି ଆପଣ ସାର୍ଟିଫିକେଟ୍କୁ ଆପଣ ଡାଉନଲୋଡ଼୍ କରି ଆପଣ ପାଇଯିବେ।